दर्शक हम सभी को देख रहे हैं।
ନମସ୍କାର, ମୁଁ ଇତୁନ ମହାପାତ୍ର। ଆଜି ଆମର ଏଇ ମାଙ୍କର ଆଜି ଷଷ୍ଠୀ ଦିନରେ ଏ ସିଡିଟା ଆଜି ଲଞ୍ଚ ହେଲା, ଜଗନ୍ନାଥଙ୍କର ସିଡି। ଆଉ ଆପଣମାନେ ଆକୁ ଶୁଣିବେ ଆଉ ଅତି ସୁନ୍ଦର ଗୀତ ହେଇଛି। ନୂଆ ସିଡି ଏଇଟା। ପ୍ରଥମ ଥର ପାଇଁ ମୁଁ ଏଥିରେ ନିଜେ ମ୍ୟୁଜିକ୍ ଦେଇଛି। ପଞ୍ଚାନନ ନାୟକ ଲେଖିଛନ୍ତି, ଶିଖର ପାଢ଼ୀ ବି ଏଥିରେ ଗୀତ ଗାଇଛନ୍ତି। ଅତି ସୁନ୍ଦର ଉଚ୍ଚକୋଟୀର ଭଜନ ହେଇଛି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଓଡ଼ିଆ ଭଜନ ଶୁଣନ୍ତୁ, ଓଡ଼ିଆ ଭଜନକୁ ପ୍ରୋତ୍ସାହନ ଦିଅନ୍ତୁ। ଧନ୍ୟବାଦ।
ନମସ୍କାର। ପ୍ରଥମେ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ରୋଟାରୀ କ୍ଲବ ଭୁବନେଶ୍ୱର ତୋଷାଳୀ ତରଫରୁ ଅଭିନନ୍ଦନ ଜଣାଉଛି। ଏହି ଉପଲକ୍ଷେ ୟାର ଯିଏ ସଭାପତି ଅଛନ୍ତି ଜଗେଶ ମହାପାତ୍ର, ନିଜସ୍ୱ ଟରେଣ୍ଟ ମ୍ୟୁଜିକ୍ କମ୍ପାନୀ ତରଫରୁ ଆଜି ଆମେ ଦୁଇଟି କ୍ୟାସେଟ୍ ରିଲିଜ୍ କଲୁ। ପ୍ରଥମ କ୍ୟାସେଟ୍ ହେଲା ମହାବାହୁ, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କ୍ଷୀରୋଦ କୁମାର ଏବଂ ଏଥିରେ ଓଡ଼ିଶାର ପ୍ରମୁଖ କଣ୍ଠଶିଳ୍ପୀ ଶ୍ରୀକର ପାଢ଼ୀ, ରବୀନ୍ଦ୍ର ମହାପାତ୍ର, ରାଜୀବ ମହାପାତ୍ର ଓ ରାଜାବାବୁ ଏଥିରେ କଣ୍ଠଦାନ କରିଛନ୍ତି। ଏବଂ ଅପରପକ୍ଷରେ ଆମେ ଆଉ ଗୋଟେ କ୍ୟାସେଟ୍ ରିଲିଜ୍ କରୁଛୁ, ଯାହାର ଶୀର୍ଷକ ହେଲା ଚକାନୟନ ମୋ କଳାବଦନ। ଏଥିରେ ଓଡ଼ିଶାର ଆଗଧାଡ଼ିର ଲେଖକ ପଞ୍ଚାନନ ନାୟକ ଗୀତ ରଚନା କରିଛନ୍ତି। ତା ସହିତ ସଙ୍ଗୀତ ନିର୍ଦ୍ଦେଶନା ଓ କଣ୍ଠରେ ଅଛନ୍ତି ଇତନ ମହାପାତ୍ର ଏବଂ ମୁଁ ବି ଗୋଟେ ଗୀତ ଲେଖିବାର ଏଥିରେ ସୁଯୋଗ ପାଇଛି। ଆଶା କରୁଛି ଆସନ୍ତା ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଦୁଇଟି ଭଜନ ଖୁବ୍ ଲୋକାଦୃତ ହେବ ଏବଂ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଏହି ଶାରଦୀୟ ପାର୍ବଣରେ ମୁଁ ଏତିକି କାମନା କରୁଛି। ନମସ୍କାର।
इनका एक प्यारा सा फोटो ले लीजिए कपल का। रवि जी, आपका पगड़ी कहाँ गया?
महापात्र बाबू, ଏଇଠି ନା ତ।
अरे, उनका पगड़ी दे दीजिए प्लीज। Thank you. Music.
ବର୍ଷ ପରେ ଏ ବର୍ଷ ବି ରୋଟାରୀ କ୍ଲବରେ ସେଇ ଦାଣ୍ଡିଆ ନାଚ।
ଆଜି ହେଉଛି ମା ଦୁର୍ଗାଙ୍କର ପବିତ୍ର ସପ୍ତମୀ, ମହାସପ୍ତମୀ। ଏହି ମହାସପ୍ତମୀକି ଆମେ ପ୍ରତିବର୍ଷ ଭଳି ଏ ବର୍ଷ ରୋଟାରୀ କ୍ଲବ ଭୁବନେଶ୍ୱର ତୋଷାଳୀର ଦାଣ୍ଡିଆ କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ବର୍ଷ ଖୁବ୍ ଧୁମଧାମରେ ପାଳନ କରୁଛୁ। ତା ସହିତ ଆଜି ଆମ ରୋଟାରୀ କ୍ଲବ ତୋଷାଳୀର ଯେ ଜଣେ ମେମ୍ବର ଅଛନ୍ତି, ରୋଟାରିଆନ ଇତୁନ ମହାପାତ୍ରଙ୍କର ଅବଦାନରେ ମହାବାହୁ କ୍ୟାସେଟକୁ ଆମେ ଉନ୍ମୋଚନ କରିଛୁ। ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଭବାନୀ ଚୌଧୁରୀ, PDG ଆମର ଶିବବ୍ରତ ଦାସ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏ ମହା ଧୁମଧାମରେ ଆମେ ପାଳନ କରୁଛୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହା ମହା ଧୁମଧାମରେ ପାଳନ ହୋଇଛି। ଆଗାମୀ ଦିନମାନଙ୍କରେ ଏ କାର୍ଯ୍ୟକ୍ରମ ଆହୁରି ଆମେ ଆଗକୁ ନେବୁ।